ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନର ଡକରାରେ ଓଡ଼ିଶାର ପାଇକାରୀ ଓ ଖୁଚୁରା ଔଷଧ ଦୋକାନଗୁଡ଼ିକ ଆଜି ମଧ୍ୟରାତ୍ରିରୁ 24 ଘଣ୍ଟା ଯାଏଁ ବନ୍ଦ ରହିବ। ବିଭିନ୍ନ ଦାବି ନେଇ ଏହି ଡାକରା ଦିଆଯାଇଛି। ୟୁଏସଡିଏର ମୁଖ୍ୟ ଦାବି ରହିଛି ଇ ପୋର୍ଟାଲ ବ୍ୟବସ୍ଥାକୁ ସରକାର କାର୍ଯ୍ୟକାରୀ ନ କରିବା। ତେବେ ଜରୁରୀକାଳୀନ ସେବା ପାଇଁ ହସ୍ପିଟାଲ ଭିତରେ ଥିବା ମେଡିସିନ ଷ୍ଟୋରଗୁଡ଼ିକ ଖୋଲା ରହିବ।
ସବୁ ଔଷଧ ଦୋକାନ ଅଫ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ବନ୍ଦ ଡକରା ଦେଇଛି 30 ତାରିଖ ଦିନ।
ରାଜ୍ୟବ୍ୟାପୀ ମେଡିସିନ ଇ ପୋର୍ଟାଲକୁ ବିରୋଧ କରିଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ଆଜି ମଧ୍ୟରାତ୍ରିରୁ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ମେଡିସିନ ଦୋକାନଗୁଡ଼ିକ ବନ୍ଦ ରହିବ। ତେବେ ଏହି ସମୟ ମଧ୍ୟରେ ମେଡିକାଲ ପାଖରେ ଥିବା ଦୋକାନଗୁଡ଼ିକ ଉପରେ ରୋଗୀମାନେ ସାଧାରଣତଃ ଅଧିକ ନିର୍ଭର କରନ୍ତି। ତେଣୁ ସାଧାରଣ ରୋଗୀ ସାମାନ୍ୟ ପ୍ରଭାବିତ ହେବେ ବୋଲି ଆଶା କରାଯାଉଛି। ତେବେ ଏହି ଇ ପୋର୍ଟାଲ ବ୍ୟବସ୍ଥା ଆରମ୍ଭ ହେଲେ ସାଧାରଣ ମେଡିସିନ ଦୋକାନୀ କ୍ଷତିଗ୍ରସ୍ତ ହେବେ ବୋଲି କିଛି ଦୋକାନୀ ମତ ଦେଇଛନ୍ତି। ସେହିପରି ଇ ପୋର୍ଟାଲରେ ମେଡିସିନ ମିଳିଲେ ସବୁ ବର୍ଗର ଲୋକଙ୍କ ପାଇଁ ସହାୟକ ହୋଇପାରିବ ନାହିଁ, କାହିଁକିନା ଆଜି ବି ବିଭିନ୍ନ ଗାଁ ଗହଳି ଅଞ୍ଚଳରେ ଲୋକେ ଇଣ୍ଟରନେଟ୍ ବିଷୟରେ ଜାଣନ୍ତି ନାହିଁ। ସେହିପରି ନିଶା ଔଷଧଗୁଡ଼ିକର ମଧ୍ୟ ବ୍ୟବହାର ଏହି ଅନଲାଇନ୍ ମାଧ୍ୟମରେ ବଢ଼ିଯିବାର ଆଶଙ୍କା ରହିଛି ବୋଲି କିଛି ଦୋକାନୀ ମତ ରଖିଛନ୍ତି।